ଉତ୍ତରାୟଣର ପ୍ରାରମ୍ଭ ଦିବସ ମକର ସଂକ୍ରାନ୍ତିର ଶୁଭ ଅବସରରେ ଶକ୍ତିଧାମ ରାଣୀ ସତୀ ମନ୍ଦିର ଦ୍ୱାରା 201 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାର ହରିପୁର ଗୁରୁକୁଳର ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ ଆସି ମଙ୍ଗଳବାର ପୂର୍ବାହ୍ନ 9ଟାରୁ ଦିବା 1 ଘଟିକା ଯାଏ ଏହି ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ମନ୍ତ୍ର ଉଚ୍ଚାରଣରେ ସମ୍ପନ୍ନ ହୋଇଛି। ଏହି ମହାଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଦମ୍ପତି ହୋମରେ ବସିଥିଲେ। ତନ୍ମଧ୍ୟରୁ ଟିଟିଲାଗଡ଼ ବ୍ରାହ୍ମଣ ସମାଜର ସଭାପତି ସୁବୋଧ ଦାସ ଓ ସପତ୍ନୀ, ପ୍ରେମ ଜୈନ ଓ ସପତ୍ନୀଙ୍କ ସମେତ ଅନ୍ୟାନ୍ୟ ବହୁ ଦମ୍ପତି ଏହି ଯଜ୍ଞରେ ବସିଥିଲେ। ଏହି ହୋମଯଜ୍ଞ ଚାଲିଥିବା ବେଳେ ମନ୍ତ୍ର ଉଚ୍ଚାରଣରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ପବିତ୍ର ମକର ସଂକ୍ରାନ୍ତିର ପର୍ବ ଅଟେ। ଭାରତୀୟମାନଙ୍କର ସାଂସ୍କୃତିକ ଗୌରବ ନିର୍ବହନ କରୁଥିବା ଏହା ମକର ସଂକ୍ରାନ୍ତି ପର୍ବ ଅଟେ। ଆଜିର ଏହି ପବିତ୍ର ଅବସରରେ ଟିଟିଲାଗଡ଼ ରାଣୀସତୀ ମନ୍ଦିରର ଆନୁକୂଲ୍ୟରେ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିରର ପବିତ୍ର ପ୍ରାଙ୍ଗଣରେ ବୈଦିକ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବୈଦିକ ବିଦ୍ୱାନମାନଙ୍କର ଗହଣରେ 201 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ତାଙ୍କର ଧର୍ମପତ୍ନୀ, ଯିଏକି ଟିଟିଲାଗଡ଼ର ନଗରପାଳିକା ଅଧ୍ୟକ୍ଷ ଅଟନ୍ତି, ସେ ନିଜେ ଉପସ୍ଥିତ ଥିଲେ, ନିଜେ ଯଜମାନତ୍ୱ ପଦକୁ ସୁଶୋଭିତ କଲେ। ଏହି ପବିତ୍ର ଅବସରରେ ସମସ୍ତେ ସଂକଳ୍ପ ନେଲେ କି ଆମେ ଭାରତୀୟ ସନାତନ ସଂସ୍କୃତିର ରକ୍ଷା ପାଇଁ ଯାବଜ୍ଜୀବନ ପ୍ରଯତ୍ନ କରିବା ତଥା ପୁଣ୍ୟ ଅର୍ଜିବାର ଗୋଟିଏ ବହୁତ ବଡ଼ ଉପାୟ ଅଟେ ଯଜ୍ଞ କରିବା। ଯଜ୍ଞ ଦ୍ୱାରା ପର୍ୟାବରଣ ଶୁଦ୍ଧ ତ ହୁଏ ହୁଏ, ସ୍ୱାସ୍ଥ୍ୟରେ ରୋଗ ନିରୋଧକ ଶକ୍ତି ମଧ୍ୟ ବଢ଼େ ତଥା ଈଶ୍ୱରଙ୍କର ବାଣୀ ବେଦ ଅଟେ। ବେଦର ବାର୍ତ୍ତାକୁ ଯଦି ଘରେ ଘରେ ପୁରେ ପୁରେ ପହଞ୍ଚେଇବା, ତେବେ ପ୍ରତ୍ୟେକ ମଣିଷମାନଙ୍କର ଶରୀର, ଯାହାକି ସ୍ଥୂଳ ଶରୀର ଅଟେ, ସ୍ଥୂଳ ଶରୀର ନିରୋଗ ତ ରହିବ ହିଁ ରହିବ, ମାନସିକ ସ୍ତରରେ ଓ ଆତ୍ମିକ ସ୍ତରରେ ମଧ୍ୟ ଆମେ ପବିତ୍ରରୁ ପବିତ୍ରତମ ହେବା। ଏହି ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ଟିଟିଲାଗଡ଼ବାସୀଙ୍କର ସହଯୋଗରେ ଆଜିକାର କାର୍ଯ୍ୟକ୍ରମ ବଡ଼ ହିଁ ପ୍ରେରଣାପ୍ରଦ ଓ ଐତିହାସିକ ଭାବରେ ସମ୍ପନ୍ନ ହେଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।